ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ଯେତେବେଳେ ଜମ୍ମୁ କାଶ୍ମୀରରେ ପାକିସ୍ତାନ ଗୁଳିରେ ଶହୀଦ ହୋଇଛନ୍ତି ଲାନ୍ସ ନାଏକ ଦିନେଶ କୁମାର। ପୁଞ୍ଚରେ ନିୟୋଜିତ ଥିଲେ ଲାନ୍ସ ନାଏକ ଦିନେଶ କୁମାର। ପାକିସ୍ତାନୀ ସେନାର ଗୁଳିମାଡ଼ରେ ପଞ୍ଚମ ଫିଲ୍ଡ ରେଜିମେଣ୍ଟର ଲାନ୍ସ ନାଏକ ଦିନେଶ କୁମାର ଶର୍ମା ଶହୀଦ ହୋଇଛନ୍ତି। ଅଧିକାରୀଙ୍କ ଅନୁଯାୟୀ ହରିୟାଣାର ପଲୱାଲର ମହମ୍ମଦପୁର ଗାଁରେ ତାଙ୍କର ଜନ୍ମ ହୋଇଥିଲା। 32 ବର୍ଷୀୟ ଯବାନ ଦିନେଶ ଶର୍ମା, ଯିଏକି ନିୟନ୍ତ୍ରଣ ରେଖାରେ ଡ୍ୟୁଟି କରୁଥିଲେ, ଆଉ ବୁଧବାର ଜମ୍ମୁ କାଶ୍ମୀରର ନିୟନ୍ତ୍ରଣ ରେଖା ଏଲ୍ଓସି ନିକଟରେ ଅବସ୍ଥିତ ଗ୍ରାମଗୁଡ଼ିକୁ ଟାର୍ଗେଟ କରି ପ୍ରବଳ ଗୁଳିମାଡ଼ ଏବଂ ମୋର୍ଟାର ଗୁଳି ପାକିସ୍ତାନ ଚଳାଇଛି। ଏହି ଗୁଳିମାଡ଼ରେ ଲାନ୍ସ ନାଏକ ଦିନେଶ କୁମାର ଶହୀଦ ହୋଇଛନ୍ତି। ଶହୀଦ ଦିନେଶଙ୍କ ପତ୍ନୀ ସୀମା ପେଶାରେ ଜଣେ ଓକିଲ ବୋଲି କୁହାଯାଉଛି, ଯାହା ସୂଚନା ରହୁଛି, ଏବଂ ତାଙ୍କର 5 ବର୍ଷର ପୁଅ ଦର୍ଶନ ଏବଂ 7 ବର୍ଷର ଝିଅ କାବ୍ୟ ମଧ୍ୟ ରହିଛନ୍ତି ବୋଲି ଜଣାପଡ଼ିଛି। ତେବେ ସେଇ ପୁଅର ବଳିଦାନକୁ ନେଇକି ଯଦି ଆପଣ ଦେଖିବେ, ତାହେଲେ ତାଙ୍କ ପିତା କହିଛନ୍ତି ଯେ ବହୁତ ଗର୍ବ ଅନୁଭବ କରୁଛନ୍ତି, ତାଙ୍କ ପୁଅ ଦେଶ ପାଇଁ କାମ କରିଛି ଆଉ ଏଇ ଦେଶର ମାଟିର ସୁରକ୍ଷା ପାଇଁ ସେ ନିଜକୁ ସବୁବେଳେ ଉତ୍ସର୍ଗୀକୃତ ରଖିଥିଲେ ଏବଂ ଶେଷରେ ସେ ଦେଶ ପାଇଁ ହିଁ ଜୀବନ ଦେଇଛନ୍ତି। ତାଙ୍କ ବାପା ଏଥିପାଇଁ ବହୁତ ଗର୍ବିତ ବୋଲି କହିଛନ୍ତି। ସାରା ଦେଶ ମଧ୍ୟ ଆଜି ତାଙ୍କୁ ସଲାମ କରୁଛି, ସାରା ଦେଶ ତାଙ୍କର ବଳିଦାନକୁ ମଧ୍ୟ ସଲାମ କରୁଛି। ତାଙ୍କର ତିନି ପୁଅ ରହିଛନ୍ତି ଏବଂ ତାଙ୍କ ଭିତରୁ ଦିନେଶ କୁମାର ହେଉଛନ୍ତି ଜଣେ, ଯିଏକି 2014ରେ ଆର୍ଟିଲେରୀ ରେଜିମେଣ୍ଟରେ ଲାନ୍ସ ନାୟକ ଭାବରେ ତାଙ୍କର ନିଯୁକ୍ତି ଦିଆଯାଇଥିଲା ଏବଂ ଏଲ୍ଓସିରେ ପାକିସ୍ତାନର ଗୁଳିମାଡ଼ରେ ଯବାନ ଶହୀଦ ହୋଇଛନ୍ତି, ଯିଏକି ପଞ୍ଚମ ପଦାତିକ ରେଜିମେଣ୍ଟର ଲାନ୍ସ ନାୟକ ଦିନେଶ କୁମାର। ପୁଞ୍ଚ ସେକ୍ଟରରେ ପାକିସ୍ତାନର ଆକ୍ରମଣରେ ଶହୀଦ ହୋଇଛନ୍ତି ଭାରତୀୟ ଯବାନ। ସାଧାରଣ ଲୋକଙ୍କୁ ଆକ୍ରମଣ କରୁଛି, ତା ଭିତରେ ଯବାନଙ୍କୁ ମଧ୍ୟ କଡ଼ା ଜବାବ ଦେବାକୁ ପଡ଼ୁଛି ଏବଂ ଯବାନ ମଧ୍ୟ ଶହୀଦ ହୋଇଥିବା ଜଣାପଡ଼ିଛି। ଏବଂ ତାଙ୍କ ଯେତେବେଳେ ପହଞ୍ଚିଥିଲା ମର ଶରୀର ତାଙ୍କ ଗାଁରେ, ସେ ସମୟରେ ଦେଖିବାକୁ ମିଳିଥିଲା ଶୋକାକୁଳ ପରିବେଶ, ସମସ୍ତଙ୍କ ଆଖିରେ ଅଶ୍ରୁ। ତାଙ୍କର ବଳିଦାନକୁ ଯଦିଓ ସଲାମ କରୁଛନ୍ତି, ଏ ଦେଶ ସଲାମ କରୁଛି, କିନ୍ତୁ ଗୋଟେ ପୁଅର ନିଜ ମାଟି ପାଇଁ, ନିଜ ଭାରତ ମା ପାଇଁ ସେ ଯେଉଁ ବଳିଦାନ ଦେଇଛନ୍ତି, ଆଜି ସମସ୍ତେ ତାଙ୍କୁ ମନେ ପକାଉଛନ୍ତି ଏବଂ ତାଙ୍କର ଏ ବଳିଦାନକୁ ସମ୍ମାନ ମଧ୍ୟ ଜଣାଉଛନ୍ତି, ଯାହାର ଚିତ୍ର ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ବହୁତ ଇଏ ନିଶ୍ଚିତ ସବୁ ଆଖି, ସମସ୍ତଙ୍କ ଆଖିରେ ଅଶ୍ରୁ ରହିଛି, ମନରେ କୋହ ରହିଛି। ଜଣେ ଏଭଳି ଯୋଗ୍ୟ ସନ୍ତାନକୁ ଦେଶ ହରାଇଛି, ମାଟିର ସନ୍ତାନ ଯିଏକି ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବେ, ମନେ ରହିବ ତାଙ୍କର ଏ ବଳିଦାନ। ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି, ଅନେକଙ୍କ ପାଇଁ ସେ ଉଦାହରଣ ସୃଷ୍ଟି କରିଛନ୍ତି। ଯେଉଁ ଯବାନମାନେ ଏବେ ବି ସୀମାରେ ଅହରହ ଦିନ ରାତି ଏକ କରି ଲଢ଼େଇ ଜାରି ରଖିଛନ୍ତି ନିଜ ମାଟି ମାଆକୁ ସୁରକ୍ଷା ଦେବା ପାଇଁ, ସେମାନଙ୍କ ପାଇଁ ହିଁ ଆଜି ଆମେମାନେ ସୁରକ୍ଷିତ ରହିଛନ୍ତି। ତେଣୁ ସେମାନଙ୍କୁ ଶତ ସଲାମ ବୋଲି ଆମେ କହିପାରିବା। ଲାନ୍ସ ନାୟକ ଦିନେଶ କୁମାର ଶର୍ମା, ଯିଏକି ଆଜି ନାହାନ୍ତି, ସେ ବଳିଦାନ ଦେଇଛନ୍ତି ନିଜ ଦେଶ ପାଇଁ, ନିଜ ମାଟି ପାଇଁ। ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି ଲାନ୍ସ ନାଏକ ଦିନେଶ। ଜମ୍ମୁ କାଶ୍ମୀରରେ ପାକିସ୍ତାନର ଗୁଳିରେ ଶହୀଦ ହୋଇଛନ୍ତି ଲାନ୍ସ ନାଏକ ଦିନେଶ କୁମାର। ପୁଞ୍ଚରେ ନିୟୋଜିତ ଥିଲେ ଲାନ୍ସ ନାଏକ ଦିନେଶ କୁମାର। ପାକିସ୍ତାନୀ ସେନାର ଗୁଳିମାଡ଼ରେ ପଞ୍ଚମ ଫିଲ୍ଡ ରେଜିମେଣ୍ଟର ଲାନ୍ସ ନାଏକ ଦିନେଶ କୁମାର ଶର୍ମା ଶହୀଦ ହୋଇଛନ୍ତି ଏବଂ ହରିୟାଣାରେ ତାଙ୍କର ଜନ୍ମ। ହରିୟାଣା ହେଉଛି ତାଙ୍କର ଜନ୍ମ ମାଟି ଓ ତାଙ୍କୁ ଯେତେବେଳେ ନିୟୋଜିତ କରାଯାଇଥିଲା ସେନାରେ, ସେ ଆଗ୍ରହୀ ଥିଲେ ଯିବା ପାଇଁ, ଦେଶ ମାତୃକା ପାଇଁ କାମ କରିବା ପାଇଁ ଇଚ୍ଛା ଥିଲା। ତାଙ୍କ ପରିବାରରେ ସମସ୍ତେ ସେନାରେ ରହିଛନ୍ତି। ତାଙ୍କର ଆହୁରି ଦୁଇ ଜଣ ଭାଇ ମଧ୍ୟ ସେନାରେ ରହିଛନ୍ତି, ଯିଏକି ଏବେ ବି ଜମ୍ମୁ କାଶ୍ମୀରରେ ତାଙ୍କର ସେବା ଜାରି ରଖିଛନ୍ତି ଦେଶ ମାତୃକା ପାଇଁ। ତାଙ୍କ ପରିବାର ଭିତରେ ଯଦି ଆପଣ ଦେଖିବେ, ପୁଅକୁ ହରେଇକି ଯେତିକି ତାଙ୍କ ପରିବାର ଦୁଃଖୀ ରହିଛନ୍ତି, ସେତିକି ତାଙ୍କୁ ମଧ୍ୟ ଗର୍ବ ହେଉଛି ଯେ ତାଙ୍କ ପୁଅ ସେଭଳି କିଛି କାମ କରିଛନ୍ତି, ଦେଶ ପାଇଁ ତାଙ୍କର ବଳିଦାନ ରହିଛି, ଦେଶ ପାଇଁ ସେ ତାଙ୍କର ଜୀବନ ହାରିଛନ୍ତି ଏବଂ ଏ ଦେଶ ତାଙ୍କୁ ସବୁଦିନ ପାଇଁ ମନେ ରଖିବ, ଯିଏକି ଦିନେଶ ଶର୍ମା ଏବଂ ସେଇ ଯବାନ ଯେ ଭାରତ ମା ପାଇଁ ସବୁବେଳେ ସୁରକ୍ଷାର ବାଡ଼ ହୋଇ ଛିଡ଼ା ହେବେ ବୋଲି ନିଜକୁ ପଣ କରି ସେଇ ସ୍ଥାନକୁ ଯାଇଥିଲେ ଏବଂ ନିଜ ଡ୍ୟୁଟିରେ ଥିବା ସମୟରେ ଯେତେବେଳେ ଭାରତ ମାକୁ ସେ ସୁରକ୍ଷା ଦେଉଥିଲେ, ମାଟିକୁ ସୁରକ୍ଷା ଦେଉଥିଲେ, ନାଗରିକଙ୍କୁ ସୁରକ୍ଷା ଦେଉଥିଲେ, ସେ ସମୟରେ ପାକିସ୍ତାନ ସହିତ, ଶତ୍ରୁପକ୍ଷ ସହିତ ଲଢ଼େଇ କରି ତାଙ୍କର ଜୀବନ ଯାଇଛି, ସେ ଶହୀଦ ହୋଇଛନ୍ତି।